ବିରଳ ତ୍ୟାଗ। କୁରୁବଂଶର ପ୍ରଖ୍ୟାତ ମହାରାଜା ଶାନ୍ତନୁଙ୍କର ପୁତ୍ର ଥିଲେ ଭୀଷ୍ମ। ଦେବୀ ଗଙ୍ଗାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳର ନାମ ଥିଲା ଦେବବ୍ରତ। କୁମାର ଅବସ୍ଥାରେ ହିଁ ଦେବବ୍ରତ ବେଦଶାସ୍ତ୍ରାଦି ଅଧ୍ୟୟନ ପୂର୍ବକ ଏଥିରେ ନିପୁଣତା ହାସଲ କରିଥିଲେ। ଦିନେ ମହାରାଜ ଶାନ୍ତନୁ ବନ ପ୍ରଦେଶରେ ବିହାର କରୁଥିଲେ। ଦୃଷ୍ଟିପଥରେ ପଡ଼ିଥିଲେ କୈବର୍ତ୍ତରାଜଙ୍କ କନ୍ୟା ସତ୍ୟବତୀ। ସେ ଥିଲେ ଅତୀବ ସୁନ୍ଦରୀ। ଦେଖିବା ମାତ୍ରେ ତାଙ୍କର ଅପୂର୍ବ ରୂପଲାବଣ୍ୟରେ ମୋହିତ ହୋଇ ଶାନ୍ତନୁ ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲେ। ତାଙ୍କୁ ବିବାହ କରି ପତ୍ନୀ ରୂପେ ପାଇବା ପାଇଁ ଲାଳାୟିତ ହୋଇଉଠିଲେ। କୈବର୍ତ୍ତରାଜଙ୍କ ନିକଟକୁ ଯାଇ ନିଜର ଅଭିଳାଷ ପ୍ରକାଶ କରିଥିଲେ। କୈବର୍ତ୍ତରାଜ ଏହି ପ୍ରସ୍ତାବକୁ ସ୍ୱୀକୃତି ଦେଇଥିଲେ ହେଁ ଏହା ଥିଲା ସର୍ତ୍ତମୂଳକ। କଠୋର ସର୍ତ୍ତ ଥିଲା, ସତ୍ୟବତୀଙ୍କ ଔରସରୁ ଯେଉଁ ସନ୍ତାନ ଜାତ ହେବେ ସେ ହିଁ ରାଜସିଂହାସନରେ ବସିବେ। ସତ୍ୟବତୀଙ୍କୁ ପତ୍ନୀ ଭାବେ ପାଇବା ପାଇଁ ତୀବ୍ର ଇଚ୍ଛା ଥିଲେ ମଧ୍ୟ ସର୍ତ୍ତ ପାଳନରେ ଅକ୍ଷମତା ପ୍ରକାଶ କରିଥିଲେ ଶାନ୍ତନୁ। ଭୀଷ୍ମଙ୍କୁ ରାଜସିଂହାସନରୁ ବଞ୍ଚିତ କରିବାକୁ ଚାହୁଁନଥିଲେ। ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିଲେ ସତ୍ୟ। କିନ୍ତୁ ସତ୍ୟବତୀଙ୍କୁ ମୁହୂର୍ତ୍ତକ ପାଇଁ ଭୁଲି ପାରିନଥିଲେ। କଠୋର ସର୍ତ୍ତ ପୂରଣକୁ ନା ସେ ସମ୍ମତି ଦେଇପାରିଲେ, ନା ସତ୍ୟବତୀଙ୍କୁ ଭୁଲିପାରିଲେ। ଦ୍ୱନ୍ଦ୍ୱାତ୍ମକ ବିଷମ ସ୍ଥିତିରେ ପଡ଼ି ଶାନ୍ତନୁ ସର୍ବଦା ଚିନ୍ତାଚ୍ଛନ୍ନ ବିମର୍ଷ ରହିଲେ। ଏହା ତାଙ୍କୁ ଉଦାସ କରିଦେଇଥିଲା। ଦେବବ୍ରତ ପିତାଙ୍କ ଉଦାସ ଭାବର କାରଣ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଶାନ୍ତନୁ ମନର କଥା ଲୁଚାଇ ରଖିଥିଲେ ପୁତ୍ର ଆଗରେ। ଏହା ଜାଣିବା ପରେ ନିଜେ କୈବର୍ତ୍ତରାଜଙ୍କ ନିକଟକୁ ଯାଇଥିଲେ। ସେହିଠାରେ ସେ ଅଟଳ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ସତ୍ୟବତୀଙ୍କ ଔରସରୁ ଯେଉଁ ସନ୍ତାନ ଜାତ ହେବ ସେ ରାଜସିଂହାସନର ଅଧିକାରୀ ହେବ। କୈବର୍ତ୍ତରାଜ ତଥାପି ଏଥିରେ ତୁଷ୍ଟ ନ ହୋଇ କହିଥିଲେ, ତୁମେ ସିନା ପ୍ରତିଜ୍ଞା କରିଥିବା କାରଣରୁ ରାଜସିଂହାସନରେ ବସିବ ନାହିଁ, କିନ୍ତୁ ତୁମର ସନ୍ତାନ ତ ରାଜସିଂହାସନରେ ବସିବା ପାଇଁ ହକଦାର। କୈବର୍ତ୍ତରାଜଙ୍କ ଏହି ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ପୁନଶ୍ଚ ଏକ ଭୀଷଣ ପ୍ରତିଜ୍ଞା କରିବାକୁ ପଡ଼ିଥିଲା ଦେବବ୍ରତଙ୍କୁ। ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି। ଏହା ଭୀଷ୍ମ ପ୍ରତିଜ୍ଞା ନାମରେ ଖ୍ୟାତ। ଏହି ପ୍ରତିଜ୍ଞା କାରଣରୁ ସେ ଭୀଷ୍ମ ନାମରେ କଥିତ ହେଲେ। କୁମାର ଦେବବ୍ରତଙ୍କର ଅସାଧାରଣ ପିତୃଭକ୍ତିର ନିଦର୍ଶନ ଥିଲା ଏହା। ପିତାଙ୍କୁ ମାନସିକ ଶାନ୍ତି ଦେବା ନିମନ୍ତେ ପୁଅର ଏହି ଦୁଷ୍କର କାର୍ଯ୍ୟ ଦେଖି ଶାନ୍ତନୁ ତାଙ୍କୁ ଇଚ୍ଛାମୃତ୍ୟୁର ବର ଦେଇଥିଲେ। ପିତାଙ୍କ ଇଚ୍ଛା ପୂରଣ ନିମନ୍ତେ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରତ କରି ସମଗ୍ର ବିଶ୍ୱ ସମ୍ମୁଖରେ ଏକ ଅଲୌକିକ ତ୍ୟାଗର ନିଦର୍ଶନ ଦେଖାଇ ଯାଇଛନ୍ତି ଦେବବ୍ରତ। କାମିନୀ କାଞ୍ଚନକୁ ନେଇ ବିଭିନ୍ନ ସମୟରେ ସଂସାରରେ, ବିଶେଷ କରି ରାଜପରିବାରରେ ଅନେକ ରକ୍ତାକ୍ତ ସଂଘର୍ଷ ଓ ଅମାନବୀୟ ଘଟଣା ସଂଘଟିତ ହୋଇଛି। ହେଲେ ଭୀଷ୍ମ ଥିଲେ ଏହାର ଏକ ବିରାଟ ବ୍ୟତିକ୍ରମ। ପିତାଙ୍କୁ ଖୁସି କରିବା ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ। ଏହି ଆଦର୍ଶବାଦୀ ଚିନ୍ତାଧାରାକୁ ସମ୍ମୁଖରେ ରଖି ସାଂସାରିକ ଜୀବନ ନିର୍ବାହକୁ ତୁଚ୍ଛ କରି ଜଗତ ସମ୍ମୁଖରେ କାଳ କାଳକୁ ଏକ ବିରଳ ଦୃଷ୍ଟାନ୍ତ ରଖିଯାଇଛନ୍ତି ଭୀଷ୍ମ ପିତାମହ। ଅତ୍ୟନ୍ତ ଉତ୍ତପ୍ତ ହୋଇଥିବା ଜଳ ପୁନର୍ବାର ଶୀତଳ ହେବା ପରି ଉପଦେଶ ଦ୍ୱାରା କାହାର ସ୍ୱଭାବ ବଦଳାଇବା ସମ୍ଭବ ହୋଇପାରେ ନାହିଁ। ଯେଉଁଠାରେ ଅନ୍ନକଷ୍ଟରେ ଲୋକେ ମରୁଛନ୍ତି, ସେଠାରେ ଲୋକଙ୍କର ଉନ୍ନତିର ବା କି ଆଶା? ବଢ଼ି ବନ୍ୟାରୁ ସେମାନେ ବଞ୍ଚନ୍ତୁ, ରୋଗ ବ୍ୟାଧିରୁ ରକ୍ଷା ପାଆନ୍ତୁ, ଆଗେ ପ୍ରାଣ ଧରି ରହନ୍ତୁ। ଓଡ଼ିଶାର ପ୍ରଜାମାନଙ୍କ ନିମନ୍ତେ ଆମ୍ଭମାନଙ୍କର ଲାଟ ସାହେବମାନଙ୍କଠାରେ ଏହି ଗୁହାରି। ଗୋପବନ୍ଧୁ ଦାସ, ସମାଜ, ତା 10/4/1920।